ପବିତ୍ର ମକର ସଂକ୍ରାନ୍ତି। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଧନୁ ରାଶିରୁ ଆଜି ମକର ରାଶିକୁ ଚଳନ କରନ୍ତି। ଆଜିଠାରୁ ଉତ୍ତରାୟଣ ଆରମ୍ଭ ହୁଏ। ଧୀରେ ଧୀରେ ଦିନ ବଡ଼ ଓ ରାତି ଛୋଟ ହୋଇଆସେ। ମକର ସଂକ୍ରାନ୍ତି ଦିନ ଦେଶର ବିଭିନ୍ନ ଭାଗରେ ପୂଜା ଅର୍ଚ୍ଚନା ଓ ଉତ୍ସବ ବଡ଼ ଆନନ୍ଦରେ ପାଳିତ ହୁଏ। ଲୋକମାନେ ଘରେ ପୂଜାର୍ଚ୍ଚନା କରିବା ସହିତ ବିଭିନ୍ନ ଦେବାଳୟ ଯାଇ ସେଠାରେ ଦୀପ ଜାଳି ଦେବାର୍ଚ୍ଚନା କରି ସୁଖ ସମୃଦ୍ଧି ସହିତ ଭଗବାନଙ୍କ ଆଶୀର୍ବାଦ ପାଇଁ କାମନା କରନ୍ତି। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ନିଜ ପରିବାର ଓ ବନ୍ଧୁ ପରିଜନଙ୍କ ସହ ମନ୍ଦିର ଦର୍ଶନ କରି ମକର ସଂକ୍ରାନ୍ତିକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବାର ଦେଖିବାକୁ ମିଳିଛି। କିଏ ଦୀପ ଜାଳି ପ୍ରାର୍ଥନା କରୁଥିଲା ତ ଆଉ କିଏ ପରିବାର ସହ ବସି ପ୍ରଭୁଙ୍କ ଉପାସନା କରୁଥିଲା। 12 ମାସରେ 13 ପର୍ବ ଭିତରେ ମକର ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଛି, କାରଣ ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। ପୌଷ ମାସ ହେତୁ ଅଟକି ଯାଇଥିବା ଶୁଭ କାର୍ଯ୍ୟ ମକର ସଂକ୍ରାନ୍ତିଠାରୁ ପୁଣି ଆରମ୍ଭ ହୋଇଯାଏ।
ବର୍ଷାରାଣୀ ସାହୁ, କପିଳେଶ୍ୱର। ବହୁତ ଖୁସି ଲାଗୁଛି ଆସିକି। ବାପା, ବୋଉ, ନାନୀ ମାନେ ସମସ୍ତେ ଆସିଛନ୍ତି ବୁଲିବା ପାଇଁ, ରାମ ମନ୍ଦିର ବୁଲିବାକୁ ଆସିଛୁ।
ଆଉ ମକର ସଂକ୍ରାନ୍ତି, ଏହାର କ'ଣ ସ୍ପେଶାଲିଟି ରହିଛି ଆପଣ?
ମକର ଚାଉଳ ହୁଏ ଆଉ ଓଡ଼ିଆରେ ମକର ଚାଉଳ ଆମର ତ ଫେମସ୍, ଆଉ ପୂଜାପୂଜି ହୁଏ।
ମକର ଚାଉଳ କେମିତି ତିଆରି କରନ୍ତି ସବୁ?
ମକର ଚାଉଳ ଗୁଡ଼, ନଡ଼ିଆ, ଛେନା, ଚିନି, କଦଳୀ ଆଉ ଅଦା, ଗୋଲମରିଚ ସବୁ ପଡ଼ିକି ମକର ଚାଉଳ ଚକଡ଼ା ହୁଏ ଆଉ ଭୋଗ ହୁଏ।
ମକର ଚାଉଳ ଆପଣ ସକାଳୁ ଭୋଗ କରୁଛନ୍ତି?
ଆଜ୍ଞା, ଭୋଗ ହେବନି? ଚଉରାରେ ଠାକୁରଙ୍କର ଭୋଗ ହେବନି?
ଆଚ୍ଛା, ଏହାର କ'ଣ ମାନ୍ୟତା ରହିଛି? ଆପଣ ଯେଉଁ ସବୁ ବର୍ଷ ବର୍ଷ ଧରି ଆପଣ ପାଳି ଆସୁଛନ୍ତି?
ଏଇଟା ଗୋଟେ ଇଏରେ ପରମ୍ପରା ପାଳି ଆସିଛୁ।
ଏଇଟା ଓଡ଼ିଆ ନବବର୍ଷ, ମକର ସଂକ୍ରାନ୍ତି, ହାପି ନ୍ୟୁ ଇୟର୍। ସେଇଟା ଜାନୁଆରୀ ମାସରେ ଯାଏ। ଏଇଟା ହେଉଛି ଓଡ଼ିଆ ନବବର୍ଷ। ଆମର ଓଡ଼ିଆମାନେ ଏଇଟା ପାଳନ କରନ୍ତି।
ସଂକ୍ରାନ୍ତି ଟୁ ଅଲ୍। ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ରାମ ମନ୍ଦିରକୁ ଆଇଛି। ବାଏ।